ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବା ଜରୁରୀ। ଏହା ନ ରହିଲେ ଗ୍ରାହକ ଜୋରିମାନା ଭରିବେ। କେତେକ ବ୍ୟାଙ୍କ ନିଜର ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ କରିଛନ୍ତି। ଭିନ୍ନ ଭିନ୍ନ ପ୍ରକାର ଖାତା ତଥା ବ୍ୟାଙ୍କ ଏବଂ ଶାଖା, ଯେପରି ମେଟ୍ରୋ, ସହରାଞ୍ଚଳ ଏବଂ ଗ୍ରାମୀଣ ଅଞ୍ଚଳ ପାଇଁ ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ଭିନ୍ନ ଭିନ୍ନ ରହିବ। ଏସ୍ବିଆଇ, ପିଏନ୍ବି ଓ କାନାରା ବ୍ୟାଙ୍କ ସମେତ ଅନେକ ବ୍ୟାଙ୍କଗୁଡ଼ିକର ଗ୍ରାହକ ଏପ୍ରିଲ 1ରୁ ସହର, ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମୀଣ ଅଞ୍ଚଳ ଭିତରେ ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ। ଏହା ନ କଲେ ଜୋରିମାନା ଲାଗିବ। ଜୋରିମାନା ରାଶି ଖାତାର ବର୍ଗ ଅନୁସାରେ ଭିନ୍ନ ରହିବ। ସହରାଞ୍ଚଳରେ 50,000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 2,000 ଟଙ୍କା ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିପାରେ। ସେହିଭଳି ୟୁପିଆଇର ଟ୍ରାଞ୍ଜାକ୍ସନ୍ ନିୟମର ବି ଏପ୍ରିଲ 1ରୁ ପରିବର୍ତ୍ତନ। ଯେଉଁମାନେ ମୋବାଇଲ ନମ୍ବରଗୁଡ଼ିକ ସହ ଜଡ଼ିତ ୟୁପିଆଇ ଲମ୍ବା ସମୟ ଧରି ବ୍ୟବହାର କରାଯାଉନାହିଁ, ତାକୁ ବ୍ୟାଙ୍କ ରେକର୍ଡରୁ ହଟାଇ ଦିଆଯିବ। ଅର୍ଥାତ୍ ଯଦି ଆପଣ ଫୋନ୍ ନମ୍ବର ୟୁପିଆଇ ଆପ୍ ସହ ଜଡ଼ିତ ଏବଂ ଏହାକୁ ଆପଣ ଲମ୍ବା ସମୟ ଧରି ବ୍ୟବହାର କରୁନାହାନ୍ତି, ତେବେ ବ୍ୟାଙ୍କ ଏହାକୁ ରେକର୍ଡରୁ ହଟାଇ ଦେବ ଏବଂ ଆପଣଙ୍କ ଖାତା ପାଇଁ ୟୁପିଆଇ ସେବା ବନ୍ଦ କରି ଦିଆଯିବ।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।